ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅନ୍ତର୍ଗତ କାପସି ଗ୍ରାମର ଜଣେ ଯୁବକଙ୍କର ମୃତ୍ୟୁ ଘଟଣାକୁ ନେଇ ଆଜି ପରିବାର ଲୋକେ ଜିଲ୍ଲା ଦଳିତ ଅଧିକାର ମଞ୍ଚର ନେତୃତ୍ୱରେ ସିନାପାଲି ଥାନାକୁ ଘେରାଉ କରିବା ସହିତ ନ୍ୟାୟ ଦାବି କରିଥିଲେ। ସିନାପାଲି ସହରର କାପସି ଗାଁର ଯୁବକ ତୁରାରାମ ତାଣ୍ଡିଙ୍କର ମୃତଦେହ ଗତ 2 ତାରିଖ ଦିନ ଘଣ୍ଟିଗୁଡ଼ା ଗାଁଠାରେ ରାସ୍ତା କଡ଼ରେ ପଡ଼ିଥିବା ବେଳେ ସିନାପାଲି ପୋଲିସ ଖବର ପାଇ ଯୁବକଙ୍କୁ ସିନାପାଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲା। କିନ୍ତୁ ଚିକିତ୍ସିତ ଅବସ୍ଥାରେ ଯୁବକଙ୍କର ମୃତ୍ୟୁ ଘଟିଥିଲା। ଏହି ମୃତ୍ୟୁ ଘଟଣାକୁ ନେଇ ସିନାପାଲି ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ମୃତକଙ୍କ ପରିବାର ଲୋକେ ଏହାକୁ ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣିଛନ୍ତି। ମୃତକ ଯୁବକଙ୍କୁ କିଛି ଯୁବକ ଘରୁ ଡାକି ନେଇ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଥିବା ମୃତକଙ୍କର ଭଉଣୀ ସିନାପାଲି ଥାନାରେ ଲିଖିତ ଅଭିଯୋଗ କରି ଘଟଣାର ଶୀଘ୍ର ତଦନ୍ତ ସହ ଘଟଣାରେ ସମ୍ପୃକ୍ତଙ୍କୁ ଶୀଘ୍ର ଗିରଫ ଦାବି କରିଛନ୍ତି। ଏହି ଘଟଣାକୁ ନେଇ ପୋଲିସ ତଦନ୍ତ କରୁଥିବା ଓ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଅଧିକ ତଦନ୍ତ ହେବା ସହିତ ଘଟଣା ଜଣାପଡ଼ିବ ବୋଲି ପୋଲିସ ପ୍ରକାଶ କରିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ପୋଲିସ ଅଭିଯୁକ୍ତକୁ ଗିରଫ ନ କଲେ ଆନ୍ଦୋଳନକାରୀ ସିନାପାଲି ବନ୍ଦ ଡାକରା ଦେବା ସହିତ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମୋର ଦୁଇଟା ସେମାନଙ୍କର ସଙ୍ଗେ ମୁଇଁ ନାଇଟି ଟି ଆସିଥିଲି, ମୁଇଁ କପଡ଼ା ବି ନେଇଥିଲି, ନାଇଟି ଗୋଟେ ଟି ଆସିଥିଲି।
ନାଇଁ, ମୁଁ ବ୍ୟସ୍ତ ନାହିଁ, ସବକଟା ନେମୁ। ତାକଟା ନେମୁ,
ଇ ଲଗେ ଆଜ୍ଞା ମୁଇଁ ଗୋଡ଼ ହାତ ଲମେଇ କରି ମୁଇଁ ଗୋଡ଼େଇ ଗୋଡ଼େଇ।
ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, ଆମ ଟିଭି।